ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଯଥାର୍ଥ। ଜିଲ୍ଲାବାସୀଙ୍କ ଏହି ଆବେଗକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଦିନକୁ ଦିନ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ଅସନ୍ତୋଷର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତରେ। ସକାଳେ ଶହ ଶହ ଲୋକେ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମେଡିକାଲ କଲେଜ ନାହିଁ ତ ଭୋଟ ନାହିଁ ସ୍ଲୋଗାନରେ ପ୍ରକମ୍ପିତ ହୋଇଥିଲା ବ୍ଲକ କାର୍ଯ୍ୟାଳୟ। ଏହି ଅବସରରେ ଅତିରିକ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମାଜସେବୀ ଡକ୍ଟର ସୁଧାଂଶୁ ଶେଖର ନାୟକଙ୍କ ତତ୍ତ୍ୱାବଧାନରେ ଶୋଭାଯାତ୍ରା ବନ୍ତସ୍ଥିତ ଜଳସେଚନ କାର୍ଯ୍ୟାଳୟରୁ ବାହାରି ବଜାର ପରିକ୍ରମା କରିଥିଲା। କ୍ରିୟାନୁଷ୍ଠାନ କମିଟି ବ୍ଲକ ସମ୍ପାଦକ ଭାସ୍କର ଚନ୍ଦ୍ର ପାଢ଼ୀ, ଡକ୍ଟର ଶୁଭେନ୍ଦୁ କୁମାର ମିଶ୍ର, ସାହିତ୍ୟିକ ଗଣେଶ ପ୍ରସାଦ କରଶର୍ମା, ରତ୍ନାକର ଦାସ, ନାରାୟଣ ଚନ୍ଦ୍ର ଲେଙ୍କା, ଗୋବିନ୍ଦ ଚନ୍ଦ୍ର ବାରିକ, ହରମୋହନ ବେହେରା, ଫକୀରଚରଣ ବିଶ୍ୱାଳ, ମାଧବାନନ୍ଦ ଦାସ, କୈଳାସ ଚନ୍ଦ୍ର ଧଳ, ଦାଶରଥୀ ଜେନା, ସୁବୋଧ କୁମାର ସାହୁ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଏ ଅଞ୍ଚଳରେ ପ୍ରତ୍ୟେକଟି ଜନସାଧାରଣ ଏଠି ଗାଡ଼ି ଖର୍ଚ୍ଚ କରି କଟକ ଯାଇ ସେମାନେ ଠିକ୍ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। ଏ ଭଦ୍ରକରେ ସ୍ୱାସ୍ଥ୍ୟ ସେବା ନିହାତି ଭାବରେ ବିପର୍ଯ୍ୟସ୍ତ। ତେଣୁ ଆମର ଏଠି କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ପ୍ଲାକାର୍ଡ଼ ଧରି ହଜାର ହଜାର ସଂଖ୍ୟକ ଜନସାଧାରଣ, ସ୍ତ୍ରୀ ଲୋକମାନେ ଏ ଯେଉଁ ଖରାରେ ଆସି ବିଡ଼ିଓଙ୍କୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏଥିରେ ଆମେ ଏଇଆ କହିବାକୁ ଚାହୁଁ ଯେ ଏ କଥା ମୁଖ୍ୟମନ୍ତ୍ରୀ ମାନି ନିଅନ୍ତୁ। ଆମର ଏଠି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲେ ବହୁତ ଲୋକମାନଙ୍କର ସୁବିଧା ହେବ। ତା ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ମାନେ ବିଭିନ୍ନ ସ୍ଥାନରୁ, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକରୁ ମାନେ ଆନ୍ଦୋଳନ ତୀବ୍ରତର ହେବ।
ଆଗାମୀ ଦିନରେ ଯଦି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନ ହୁଏ, ତେବେ ଭୋଟ ବର୍ଜନ ପରି ଚରମ ନିଷ୍ପତ୍ତି ନିଆଯିବ ବୋଲି କ୍ରିୟାନୁଷ୍ଠାନ କମିଟି ଚେତାବନୀ ଦେଇଛି।
ଭଦ୍ରକ ଜିଲ୍ଲା ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟିର ସଭାପତି, ସମ୍ପାଦକ, ଉପଦେଷ୍ଟାମାନଙ୍କର ନେତୃତ୍ୱରେ ଆହ୍ୱାନରେ ଆଜି ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ହଜାର ହଜାର ଜନସାଧାରଣ ତଥା ବନ୍ତ ବ୍ଲକର 25ଟା ପଞ୍ଚାୟତରୁ ହଜାର ହଜାର କର୍ମୀ ଆଜି ଇରିଗେସନ ଅଫିସ ଠାରୁ ରାଲି ମାଧ୍ୟମରେ ସ୍ଲୋଗାନ ଦେଇ ଆସି ବିଡ଼ିଓଙ୍କୁ ଦିଆଗଲା ହେଉଛି ଦାବିପତ୍ର, ତାହାକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଭଦ୍ରକ ଜିଲ୍ଲାରେ ତୁରନ୍ତ ମେଡ଼ିକାଲ ଦାବି ପ୍ରତିଷ୍ଠା କରା ନଗଲେ ଆମେ ଭୋଟ ବର୍ଜନ କରିବୁ। ଏଟା ଦଳଗତ ନିର୍ବିଶେଷରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଯଦି ଏହାକୁ ନ କରନ୍ତି, ତାହେଲେ ଭୋଟ ବର୍ଜନ କରିବା ଆମର ଶିରଧାର୍ଯ୍ୟ।
Bureau report, Utkal mail TV.